Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
ଆସନ୍ତା 23 ତାରିଖ ଦିନ ହେବ ଭୋଟ ଗଣତି। ତେବେ କେଉଁ ଦଳ ରାଜ୍ୟରେ ସର୍ବାଧିକ ଆସନ ଜିତି ସରକାର ଗଢ଼ିବ ଆଉ କିଏ ବିରୋଧୀ ଆସନରେ ବସିବ, ତାକୁ ନେଇ ସାରା ରାଜ୍ୟରେ ଚାଲିଛି କଳ୍ପନା ଜଳ୍ପନା। ଆଉ ଏହାରି ପୂର୍ବରୁ ଲିକ୍ ହୋଇଯାଇଛି ବିଜେପିର ନିଜସ୍ୱ ସର୍ଭେ ରିପୋର୍ଟ। 21ରୁ 21 ଲୋକସଭା ଆସନ ଓ 120ଟି ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ଥିବା ବିଜେପି ସତରେ କ'ଣ ଏତେ ଆସନ ଜିତିପାରିବ ନା ପୁଣି ଥରେ ବିଜେଡି ଠାରୁ ମାତ୍ ଖାଇବାକୁ ପଡ଼ିବ? କ'ଣ କହୁଛି ବିଜେପିର ନିଜସ୍ୱ ସର୍ଭେ ରିପୋର୍ଟ? ଦଳ ନିଜ ତରଫରୁ କରିଥିବା ସର୍ଭେ ରିପୋର୍ଟ ଲିକ୍ ହୋଇଯାଇଥିବା ବେଳେ ଏହା ଏକ ଦୈନିକ ଖବରକାଗଜରେ ପ୍ରକାଶିତ ହୋଇଛି। ଆଉ ଏହି ରିପୋର୍ଟ ଅନୁସାରେ ବିଜେପି 10ରୁ 12ଟି ଲୋକସଭା ଆସନ ଜିତିପାରେ। ଏହି ଆସନଗୁଡ଼ିକ ହେଲା ବଲାଙ୍ଗୀର, କୋରାପୁଟ, ଭୁବନେଶ୍ୱର, ଆସ୍କା, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ମୟୂରଭଞ୍ଜ ଓ କଳାହାଣ୍ଡି। ତେବେ କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆସନରେ କଡ଼ା ମୁକାବିଲା ହେବ ବୋଲି ଦଳ ଅନୁମାନ କରୁଛି। ଏହି ଦୁଇଟି ଯାକ ଆସନ କାହା ସପକ୍ଷରେ ମଧ୍ୟ ଅଳ୍ପ ଭୋଟ ବ୍ୟବଧାନରେ ଯାଇପାରେ। ସେହିପରି 61ରୁ 68ଟି ବିଧାନସଭା ଆସନ ଦଳ ଜିତିପାରେ ବୋଲି ସର୍ଭେରେ ଦର୍ଶାଯାଇଛି। ଆଉ ଏହି ଆସନଗୁଡ଼ିକ ହେଲା ବଡ଼ମ୍ବା, କଟକ ସଦର, ବ୍ରହ୍ମଗିରି, ଚିଲିକା, ରଣପୁର, ନୟାଗଡ଼, ସୋରଡ଼ା, ପୋଲସରା, ଗୋପାଳପୁର, ଭବାନୀପାଟଣା, ଖଡ଼ିଆର ପ୍ରଭୃତି ଆସନ। ତେବେ ଫଳାଫଳ କ'ଣ ଆସିବ ଓ କାହା ସପକ୍ଷରେ ଯିବ, ତାହା ଆଗାମୀ 23 ତାରିଖ ଦିନ ଜଣାପଡ଼ିବ। ହେଲେ ବିଜେପିର ନିଜସ୍ୱ ସର୍ଭେରୁ ଗୋଟିଏ କଥା ସ୍ପଷ୍ଟ ଯେ ଦଳ ଏଥର ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କଲେ ବି ସରକାର କିନ୍ତୁ ଗଢ଼ିପାରିବନି।